ସମ୍ଭାବ୍ୟ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ତୟାର। ତା ସହିତ ଆମେ ଯଦି କହିବା, ଯେତେବେଳେ ବାତ୍ୟା ହେଇଥାଏ, ବିଶେଷ କରି ଗଛ ଉପରେ ଲୋକମାନେ ବନ୍ୟା ପାଣି ଘେରରେ ରହିଯାଆନ୍ତି ବାତ୍ୟା ଅସୁବିଧାରୁ, ତ ସେଥିପାଇଁ ତାଙ୍କୁ କେଉଁଭଳି ଭାବେ ରେସ୍କ୍ୟୁ କରାଯାଇପାରିବ, ଏଥିପାଇଁ ବାଲେଶ୍ୱର ଅଗ୍ନିଶମ ବିଭାଗ ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତ। ମୋ ପଛପଟେ ଦେଖୁଥିବା ଏ ଚିତ୍ର ଦେଖନ୍ତୁ, ସ୍ପିଡ୍ ବୋଟ୍ ଠାରୁ ଆରମ୍ଭ କରି ଯେଉଁ ଗଛ କଟା କଟର, ହାଇଡ୍ରୋଲିକ୍ କଟର ସହିତ ଯେଉଁ ଆସ୍କା ଲାଇଟ୍ ଅଛି, ଏଗୁଡ଼ାକ ସହିତ ଲାଇଫ୍ ଜ୍ୟାକେଟ୍, ଏ ସବୁ ନେଇକି ପୁରା ଟିମ୍ ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଚିତ୍ର। ଯଦି ବାତ୍ୟା ଦାନା ବାଲେଶ୍ୱର ଜିଲ୍ଲାରେ ପ୍ରଭାବ ପକାଏ, ତ ତାକୁ ମୁକାବିଲା କରିବା ପାଇଁ ପୁରା ଅଗ୍ନିଶମ ବାହିନୀର ଟିମ୍ ଆପଣ ଦେଖୁଛନ୍ତି ପୁରା ସଜାଗ ଅଛନ୍ତି। ତା ସହିତ ଆପଣ ଦେଖନ୍ତୁ ଏ ଯେଉଁ କଟର କଥା ଆମେ କହୁଛୁ, କାରଣ ସବୁଠୁ ବଡ଼ ମୁସ୍କିଲ ସାମ୍ନା କରିବା ପାଇଁ ପଡ଼ିଥାଏ ଯେତେବେଳେ ବାତ୍ୟା ପବନ ହୁଏ, ସେ ସମୟରେ କେଉଁଠି ନା କେଉଁଠି ଗଛ ଉପୁଡ଼େ, ଲୋକଙ୍କ ଘର ଉପରେ ପଡ଼େ ଏବଂ ରାସ୍ତା ମଧ୍ୟ ଅବରୋଧ କରେ। ତାକୁ କେଉଁଭଳି ଭାବେ ତୁରନ୍ତ ତାକୁ କ୍ଲିୟର କରାଯାଇପାରିବ, ସେଥିପାଇଁ ଏଇ କଟର ଗୁଡ଼ିକର ସାହାଯ୍ୟ ନେଇଥାଏ। ତା ସହିତ ସବୁଠୁ ବଡ଼ ବାଧକ ସାଜିଥାଏ, ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ହୁଏ କେଉଁଠି ନା କେଉଁଠି ପବନର ବେଗ ଅଧିକ ରୁହେ, ଲାଇନ୍ ରୁହେ ନାହିଁ। ତ ସେଥିପାଇଁ ଆପଣ ଦେଖୁଛନ୍ତି ଏ ଯେଉଁ ଆସ୍କା ଲାଇଟ୍ ଅଛି, ଏ ବଡ଼ ବଡ଼ ଲାଇଟ୍ ଯେଉଁ ଅଛି, ଆସ୍କା ଲାଇଟ୍ ତୁରନ୍ତ ଲଗାଯିବ ଏବଂ ସେଠାରେ ଆଲୋକୀକରଣ କରାଯାଇ ରେସ୍କ୍ୟୁ ଅପରେସନକୁ କେମିତି ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ପୁରା ଟିମ୍ ମଧ୍ୟ ପ୍ରସ୍ତୁତ। ଆମ ସହିତ ଅଛନ୍ତି ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ଏଠିକାର ଅଫିସର, ଫାୟାର ଅଫିସର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବାତ୍ୟା ଦାନା ଆସୁଛି, ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ ଆଲର୍ଟ କରାହେଇଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ?
ଆଜ୍ଞା।
ଯଦି ବାଲେଶ୍ୱର ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼େ, ତ ଆପଣ କ'ଣ କେମିତି ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ସବୁ ଜିନିଷ ଅଛି?
ଆମର ବର୍ତ୍ତମାନ ଯଦି ବି ଦାନା, ଆପଣ କୁହନ୍ତୁ। ଯଦି ବାତ୍ୟା ପ୍ରଭାବ ପଡ଼େ ତେବେ ଆମେ ତାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ସବୁ ପ୍ରକାର ଜିନିଷ ଆମ ପାଖରେ ଯେତିକି ଅଛି ଇକ୍ୱିପମେଣ୍ଟସ୍, ସେ ସବୁ ଗୁଡ଼ାକ ଓକେ ହେଇକି ଅଛି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ବାତ୍ୟା ସାର୍ ଯେଉଁଟା କହୁଥିଲେ ସବୁ ଜିନିଷ ଇକ୍ୱିପମେଣ୍ଟ ଅଛି, ପ୍ରକୃତରେ ବାତ୍ୟା ଯଦି ହୁଏ, ଯଦି ଏହାର ପ୍ରଭାବ ପଡ଼େ, କ'ଣ କ'ଣ ବିଶେଷ କରି ଆପଣମାନେ କ'ଣ କ'ଣ କରନ୍ତି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣମାନଙ୍କର ବିଶେଷ ଭୂମିକା କ'ଣ ଥାଏ?
ବାତ୍ୟା ଦାନା ଯଦି ବାଲେଶ୍ୱରକୁ ଆଫେକ୍ଟ କରୁଛି, ସେଥିପାଇଁ Odisha Fire Service of Balasore team ପ୍ରସ୍ତୁତ ଅଛି। ଆଉ ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଆସିଲେ ଆମ ପାଖରେ ପାଖାପାଖି ପ୍ରାୟ 50 ଗୋଟି କଟର ଅଛି, 10 ଗୋଟି ଆସ୍କା ଲାଇଟ୍ ଅଛି, 3 ଗୋଟି OBM with boat ସହିତ ସବୁ ଜିନିଷ ଅଛି, ୱିଥ୍ ମ୍ୟାନ୍ ପାୱାର ବି ସଫିସିଏଣ୍ଟ ଅଛି, ଯାହାଫଳରେ ଯେତେ ବଡ଼ ବାତ୍ୟା ହଉ ବି ଆମେ ତାକୁ ମୁକାବିଲା କରିବୁ। ପ୍ରଥମେ ବାତ୍ୟା ହେଲେ ତ ମେନଲି ଗଛ ଫଛ ଭାଙ୍ଗିଯିବ, ରାସ୍ତା ବ୍ଲକ୍ ହେବ, ତ ପ୍ରଥମେ ପାୱାର ଦ୍ୱାରା।
ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଦେଖେଇବେ ଟିକେ ପ୍ରକୃତରେ ଯେଉଁ କେଉଁ କେଉଁ ଗୁଡ଼ା ବିଶେଷ ଭାବରେ ଆପଣ ଲାଗେ, କ'ଣ କ'ଣ କରନ୍ତି, କେଉଁ କେଉଁ ଗୁଡ଼ା ଦେଖେଇବେ ଟିକେ, ଯଦି ଆମେ ଟିକେ ସୁବିଧା ଆପଣ।
ମେନଲି ବାତ୍ୟା ଫାଷ୍ଟ ହେଲେ ତ ଗଛ ମୋଷ୍ଟଲି ଆଗେ ପଡ଼ିବ, ତ ରୋଡ଼ କ୍ଲିୟରାନ୍ସ ପାଇଁ ଆମେ ପାୱାର୍ସ ମାନେ ବ୍ୟବହାର କରିବୁ। ପ୍ରାୟ ପାଖାପାଖି ଆମ ପାଖରେ 50 ଗୋଟି ପାୱାର୍ସ ଆଭେଲେବୁଲ୍ ଅଛି, ସବୁ ଜିନିଷ ଅପରେଟ୍ ହେଇଯାଇଛି, ଆମେ ଷ୍ଟାର୍ଟ ମାରି ସବୁ ଜିନିଷକୁ ଆମେ ରେଡ଼ି କରି ରଖିଛୁ। ଏଇଟା ରହିଲା ଯେଉଁଟା ଗଛ ପଡ଼ିଲା ଆମେ ଏଇଟା କାଟିବା ପାଇଁ। ଯଦି ଇଲେକ୍ଟ୍ରିକ୍ କେଉଁଠି ନିହାତି ବାତ୍ୟା ହେଲେ ଇଲେକ୍ଟ୍ରିକ୍ ମଧ୍ୟ ଆସିବ ନାହିଁ, ପୁରା ଇଲେକ୍ଟ୍ରିକ୍ ବନ୍ଦ ରହିବ। ସେଥିପାଇଁ ଆମେ ଯେଉଁଠି ରେସ୍କ୍ୟୁ କରିବୁ କି କେଉଁଠି ଲାଇଟ୍ର ଅଭାବ ହେବ, ଆମେ ସେଠି ଆସ୍କା ଲାଇଟ୍ ଆମ ପାଖରେ ସଫିସିଏଣ୍ଟ 10ରୁ 15ଟି ଅଛି, ଯେଉଁଟାକି ଆମେ ରାତିରେ ଲଗେଇ କାର୍ଯ୍ୟ ବି କରିପାରିବୁ, କି କେଉଁଠି ଲାଇଟ୍ ଦରକାର ହେଲେ ଏଇଟା ଲାଇଟ୍ର ଅଭାବ ଦୂର କରିପାରିବୁ। ସେପଟେ ଯିବ ସାର୍।
ଆଜ୍ଞା,
ଆଉ ରେସ୍କ୍ୟୁରେ ମୋଷ୍ଟଲି ଆମର ଏଇଟା ରୋପ୍ ରହୁଛି, ରୋପ୍ ବି ବହୁତ ଜାଗାରେ ବ୍ୟବହାର କରାଯାଉଛି। ଆଉ ଯଦି ବନ୍ୟା ହେଇଯାଏ, ବନ୍ୟା ହେଲେ ଆମର ବୋଟ୍ ଅଛି, କେଉଁଠି ବହୁତ ଜୋର ବନ୍ୟା ହେଇକି କେଉଁଠି ଲୋକ ଫସିଗଲେ, ଗୋଟେ ଗୋଟେ ଜାଗା ଏମିତି ଅଛି ଯେଉଁଠି ବୁଡ଼ିଯାଏ ସେ ଏରିଆ, ତ ଆମେ ତା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆମ ପାଖରେ ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଆଉ ମ୍ୟାନ୍ ପାୱାର ବି ଆମ ପାଖରେ ସଫିସିଏଣ୍ଟ ଅଛି।
ଏଇ ଯେଉଁ କଟର ଗୁଡ଼ା ଆମେ ଦେଖୁଛୁ, ଏ କଟର କାମ କ'ଣ କ'ଣ କରାଯାଏ ସେତେବେଳେ?
ଏଇଟା ହେଲା ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ମେସିନ୍। ଏଇଟା ଯଦି ଲୁହା ଫୁହା କେଉଁଠି ପଡ଼ିଲା କି ଆପଣ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଉଛି, ୱେୟାର ପଡ଼ିଯାଉଛି, ଯେଉଁଠି ୱେୟାର ମାନଙ୍କୁ କାଟିବାକୁ ହେଲେ ଏଇଟା ବ୍ୟବହାର କରୁଛେ। ଆଉ କିଛି ଆକ୍ସିଡେଣ୍ଟ ହେଉଛି କି ଚାପି ହେଇକି ବିଲ୍ଡିଂ କୋଲାପ୍ସ ହେଉଛି କି ଚାପି ହେଇକି କିଛି ରହିଯାଉଛନ୍ତି, ଆମେ ଏଇ ପାୱାର ପ୍ୟାକ୍ ମେସିନ୍ ସାହାଯ୍ୟରେ ଆମେ ତାକୁ କାଟିକି ଖୋଳିକି କିମ୍ବା ଆମର ହାଇଡ୍ରୋଲିକ୍ ଅଛି ଯାହାଫଳରେ ତାକୁ ଉଦ୍ଧାର କରିପାରୁଛେ।
ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାର ପକ୍ଷରୁ କ'ଣ ବର୍ତ୍ତମାନ ଆଲର୍ଟ ରହିଛି, କ'ଣ କରିବା ପାଇଁ କୁହାଯାଇଛି, କେତେ ଆଲର୍ଟ ବର୍ତ୍ତମାନ ଆପଣ ଅଛନ୍ତି?
ହଁ, ବର୍ତ୍ତମାନ ଆମକୁ ଖାଲି ନିର୍ଦ୍ଦେଶ ଆସେ ପୁରା ଆଲର୍ଟ ରହିଥାନ୍ତୁ, 24 ଆମେ ଆଲର୍ଟ ଅଛୁ। ମକ୍ ଡ୍ରିଲ୍ ସହିତ ଆମେ ସବୁ ଇକ୍ୱିପମେଣ୍ଟ ପୁରା ରେଡ଼ି କରି ରଖିଛୁ, ଯେତିକି ଦ୍ୱାରା ହେଇପାରିବ। ଏନି ଇମର୍ଜେନ୍ସିରେ ଆମେ ଏଇଟାକୁ ନିହାତି ଆମେ ଯେତେ ବଡ଼ ବିପଦ ଆସୁ ଏଇଟାକୁ ଆମେ ଫେସ୍ କରିବାକୁ ତୟାର ଅଛୁ।
ଦେଖୁଛନ୍ତି ଯେଉଁଭଳିଆ ସୂଚନା ଦେଉଥିଲେ କି ଯେତେବେଳେ ଧର ବନ୍ୟା ହେଲା, ତା ସହିତ ପବନ ହେଲା, ପବନର ଯଦି ଗଛ ଉପୁଡ଼ି ପଡ଼େ, ତ ସେଥିପାଇଁ ଆପଣ ଦେଖୁଛନ୍ତି ପାଖାପାଖି 50ରୁ ଉର୍ଦ୍ଧ୍ୱ କଟର ଅଛି, ତା ସହିତ ହାଇଡ୍ରୋଲିକ୍ କଟର, ଅର୍ଥାତ୍ ଯଦି କୌଣସି ଜାଗାର ତାର ବା ଲୁହା ଖୁଣ୍ଟି ପଡ଼ିଗଲା, ତାକୁ କାଟିକି ବାହାର କରିବା ପାଇଁ ଏବଂ ତାକୁ ସଫା କରିବା ପାଇଁ ସେ ଯନ୍ତ୍ର ଅଛି। ଏବଂ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି କହୁଥିଲେ ଯେହେତୁ ବର୍ଷା ଅଧିକା ହୁଏ, ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ସେ ତଳିଆ ଅଞ୍ଚଳ ଲୋକମାନେ ରହିଯାଆନ୍ତି, ଫସିଯାଆନ୍ତି, ତାକୁ ଉଦ୍ଧାର କରିବା ପାଇଁ ଲାଇଫ୍ ଜ୍ୟାକେଟ୍ ସହିତ ରୋପ୍ ଅର୍ଥାତ୍ ଦଉଡ଼ି ମଧ୍ୟ ଅଛି ଏବଂ ସ୍ପିଡ୍ ବୋଟ୍, ଇଏ ସମ୍ପୂର୍ଣ୍ଣ ଭାବେ ପୁରା ବର୍ତ୍ତମାନ ବାଲେଶ୍ୱର ଅଗ୍ନିଶମ ବାହିନୀ ଯିଏ ଅଛନ୍ତି ସେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମେ ଆଉ ଟିକେ ଯେଉଁ ଟିମ୍ରେ ଅଛନ୍ତି ତାଙ୍କର ଟିକେ ମଧ୍ୟ ରିଆକ୍ସନ୍ ନେଇଯିବା। ଆଜ୍ଞା, କେତେ ପ୍ରସ୍ତୁତ, କ'ଣ କେମିତି ଯୋଜନା କଲେଣି ଏ ବାତ୍ୟାକୁ ସାମ୍ନା କରିବା ପାଇଁ?
ଆମ ଟିମ୍ ଟୋଟାଲ୍ ପୁରା ପ୍ରସ୍ତୁତ ଅଛି। ଯେତେବେଳେ ଯେଉଁ ବନ୍ୟା ହେଉ କି ବାତ୍ୟା ହେଉ କି ଯାହା ହେଉ, ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କ'ଣ ବିଶେଷ ଭାବରେ କାହା ଉପରେ ଫୋକସ୍ କରିଥାନ୍ତି ଯଦି ହୁଏ?
ଫୋକସ୍ ଆମର ତ ମେନ୍ ହେଉଛି ରୋଡ଼ କ୍ଲୋଜ୍ ହୁଏ। ରୋଡ଼ କ୍ଲୋଜ୍ ହେଲେ ଆମେ କଟର ନେଇକି ଆଗେ ରାସ୍ତା କ୍ଲିୟର କରୁ। ତାପରେ ବନ୍ୟା ହେଲେ କି ଯାହା ହେଲେ ଆମେ ବୋଟ୍ ଫୋଟ୍ ନେଇକି ତାଙ୍କ ଲୋକକୁ ଉଦ୍ଧାର କରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଇଏ ହେଉଛି ବାଲେଶ୍ୱର ଅଗ୍ନିଶମ ବାହିନୀର ପୁରା ପ୍ରସ୍ତୁତି। ଯେହେତୁ ବାତ୍ୟା ଦାନା ଆସୁଛି ଏବଂ ଏଠାରେ ବାତ୍ୟା ଯେଉଁ ବାତ୍ୟା ରହିଛି ଏହାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ପଡ଼ିପାରେ, ସେଥିପାଇଁ ଅଗ୍ନିଶମ ବାହିନୀ ଅର୍ଥାତ୍ ଜିଲ୍ଲା ପ୍ରଶାସନ ଯେତେବେଳେ ସମସ୍ତଙ୍କୁ ସତର୍କ କରାଇଛି, ଅଗ୍ନିଶମ ବାହିନୀ ମଧ୍ୟ ପୁରା ତାର ଯେଉଁ ଇକ୍ୱିପମେଣ୍ଟ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଇନଷ୍ଟ୍ରୁମେଣ୍ଟ ସହିତ ଯେଉଁ ମ୍ୟାନ୍ ପାୱାର କଥା କୁହାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମ୍ୟାନ୍ ପାୱାର ସଫିସିଏଣ୍ଟ ଅଛନ୍ତି, ତା ସହିତ ଇନଷ୍ଟ୍ରୁମେଣ୍ଟ ମଧ୍ୟ ସଫିସିଏଣ୍ଟ ଅଛି। ଯେକୌଣସି ପରିସ୍ଥିତି ହେଲେ ବାଲେଶ୍ୱର ଅଗ୍ନିଶମ ବାହିନୀ ଏକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।